ଅନନ୍ତ ମନ୍ତା ରସରାଜ ବ୍ରଜରାଜ ମୌଳି। ବାବୁ, ଦେବ ଦେବ ମହାଦେବ କହିଲେ ମାତା ପାର୍ବତୀଙ୍କୁ ଯେ ଗୋ ମାତା, ଶତଗୁଣରେ ଏଇ ପୃଥିବୀକୁ ତୁମେ ଧରି ରଖିଛ।
ରଖିଛ।
ମୋ ଦେହରେ ଶକ୍ତି ଥିବାରୁ ମୁଁ ଶିବ, ନହେଲେ ମୁଁ ଶବ ହୋଇଥାନ୍ତି।
ଶିବ, ସଦା।
ତେଣୁ ଯୁଗେ ଯୁଗେ ମାତା ତୁମେ ହିଁ ଶ୍ରେଷ୍ଠା।
ଶ୍ରେଷ୍ଠ।
ତେଣୁ ବାବୁ, ଏଇଟା ଦେବତା ମାନଙ୍କର ପରିକଳ୍ପନା ବାବୁ, କିନ୍ତୁ ଏଇ ସଚରାଚର 56 କୋଟି ଜୀବଜନ୍ତୁ ମାନଙ୍କ ମଧ୍ୟରେ ଏଇ ମଣିଷ ହେଉଛି ବାବୁ ଶ୍ରେଷ୍ଠ।
ସଦା। ଆଚ୍ଛା।
ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଲେ ବାବୁ।
କଣ ଲେଖିଲେ?
ଆରେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଲା ଲା ଲା। ବାବୁ, ମଣିଷ ଆଜି ଶ୍ରେଷ୍ଠ ହୋଇପାରିଛି ନିଜର ଜ୍ଞାନ ବଳରେ।
ହଁ ହଁ ସତ୍ କଥା।
କାହିଁକି ନା
କାହିଁକି?
Volume, volume. ତ ବାବୁ, ମଣିଷ ଆଜି ଶ୍ରେଷ୍ଠ ଜୀବ ଭାବରେ ପରିକଳ୍ପନା କରାଯାଇଛି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ନା ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କାହିଁକି? ଭଗବାନ।
ହେଁ?
ହଁ ହଁ।
ସେଇ ଭଗବାନ ମଧ୍ୟ ଏଇ ଧରାପୃଷ୍ଠରେ ମଣିଷ ମାନଙ୍କର ସହିତ କ୍ରୀଡ଼ା କରିବା ପାଇଁ ଯୁଗେ ଯୁଗେ ଅବତାର ନେଉଛନ୍ତି। ତେଣୁ ସେଇ ମଣିଷମାନଙ୍କୁ ଅବଲୋକନ କରି ଭଗବାନ କହିଲେ,
କଣ?
56 କୋଟି ଜୀବମାନଙ୍କ ମଧ୍ୟ ଯୋଉ ମଣିଷ ଶ୍ରେଷ୍ଠ, ସେଇ ମଣିଷ ଶ୍ରେଷ୍ଠ ହୋଇ ମଧ୍ୟ ଆଜି ଭଗବାନଙ୍କୁ ମଧ୍ୟ ବାନ୍ଧିବାର କ୍ଷମତା ମଣିଷ ଯାହା ଆଜି ଅଗଣିତ ଭକ୍ତବୃନ୍ଦ ଭକ୍ତିର ଡୋରିରେ ଭଗବାନଙ୍କୁ ବାନ୍ଧିବା ପାଇଁ ସକ୍ଷମ ହୋଇଛନ୍ତି। ତେଣୁ କହିଲେ ବାବୁ, ଆରେ ମୋ ସଂସାରେ ଅଛି ଛନ୍ଦି, ମୋ ଯେ ସଂସାରେ ଅଛି ଛନ୍ଦି, ଭକତ ହିଁ କେବଳ ମତେ ଭକ୍ତି ଡୋରିରେ ବାନ୍ଧି ପାରିବ।
ହଁ ହଁ।
ତେଣୁ କହୁଛି, ମୁଁ ଯେ ସଂସାରେ ଅଛି ଛନ୍ଦି, ଭକ୍ତ ମତେ ବାନ୍ଧି। ଆଜି ଅଗଣିତ ଭକ୍ତ ବୃନ୍ଦ ଏଠାରେ ଭଗବାନଙ୍କୁ ଭକ୍ତିର ଡୋରିରେ ଏଠାରେ ଦଣ୍ଡାୟମାନ କରିଛନ୍ତି। ସମସ୍ତ ଭକ୍ତ ମାନଙ୍କର ଚରଣ ତଳେ ମୁଁ ନତମସ୍ତକ ପ୍ରଣାମ ଜଣାଉଛି ବାବୁ। ତେଣୁ ଏଇ ଭକ୍ତିର ପ୍ରେମ ସଂକୀର୍ତ୍ତନ ମଧ୍ୟରେ ଆଜି ଭଗବାନଙ୍କର ଗୁଣଗାନ ଚାଲିଛି।
ଚାଲିଛି।
ଭକ୍ତ କହୁଛି,
ତେଣୁକରି ମାଙ୍କୁ ଗୋଟେ ଆସୁ।
ମାଙ୍କୁ ଆସିବ ଆଉ ସମୟ କମୁଛି। ତେଣୁ ବାବୁ, ଆମର ଗାୟକ ମହାଶୟ ସୁନ୍ଦର ଉପସ୍ଥାପନ କରିଥିଲେ ଯେ ଯୁଗେ ଯୁଗେ ମାତା ଶ୍ରେଷ୍ଠ। ତେଣୁ ପଲ୍ଲୀ କବି ନନ୍ଦକିଶୋର ବଳ ପଦ ଲେଖିଲେ ବାବୁ।
କଣ ଲେଖିଲେ?
ଛାନ୍ଦଟେ ଦେମା ବାବୁ, ତାପରେ ଭଜନଟେ ଦେମା। ମାତୃ ସ୍ନେହ ସମ କି ଅଛି ସଂସାରେ, ଅଟେ ସେ ସରଗ ସୁଧା। ମାତୃ ସ୍ନେହ ସମ କି ଅଛି ସଂସାରେ, ଅଟେ ସୁଧା। ମାତାଙ୍କର ସ୍ନେହକୁ ସ୍ୱର୍ଗର ଅମୃତ ସହିତ ତୁଳନା କରାଯାଇଛି ବାବୁ।
ସତ୍ କଥା।
ଆରେ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅମୃତ ବାବୁ, ମଣିଷ ଯେତେବେଳେ ସ୍ୱାର୍ଥପର ହୁଏ, ଭଗବାନଙ୍କର ବି ନିଜର ହୁଅନ୍ତି ନାହିଁ। ତେଣୁ ନିସ୍ୱାର୍ଥପର ଭାବରେ ସେଇ ମାତାଙ୍କୁ ଆଜି ଗୁହାରି କରିଛି ବାବୁ ଯେ ହେ ମା, ଏଇ ସମାଜରେ ଆଜି ହିଂସା, ଦ୍ୱେଷ, ଷଡ଼ରିପୁ ଗ୍ରାସ କରିଛି, ତୋର କରୁଣା ବଳରେ ସେଇ ସବୁକୁ ତୁ ପରିପୂର୍ଣ୍ଣ କରିଦେ।
ଆଚ୍ଛା ଆଚ୍ଛା।
ଭଜନଟେ ଦେମା। ହେଁ ହରି ଭରିଦେ ସବୁରି କଳସ ମା।
ଧର କର, ଧର କର, ମୁଇଁ ନାଇଁ ଜାନତା କର ତୁଇ।
ମା
ବିବେକ।
ଗୋ ମା, ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଏଇ ଦୁନିଆରେ ମା ପରି, କିଏ ସେ ହେବ?
ହେ କୃଷ୍ଣ ଦ୍ୱାରିକାନାଥ, ହେ କାଶୀ ଯାଦବ ନନ୍ଦନ, ହେ ଫଳ ସ୍ୱାମୀ ହେ। ଏ ବିଲେ ତ୍ରାହି ମାଂ ପୁରୁଷ। ବାବୁ ଖଗେଶ୍ୱର, ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ ନାଇଁ କାଁ?
ଆଚ୍ଛା, ହଁ,
ତ ବାବୁରେ, ଭାଗବତର ପଞ୍ଚସଖା ଯୁଗର ମହାନ ବ୍ୟକ୍ତିତ୍ୱ, ମହାନ କବି ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତ ଗ୍ରନ୍ଥରେ ବାବୁ।
ବେଶ ବେଶ, ହଁ ହଁ, କଣ ଲେଖିଲେ? ଆଚ୍ଛା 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 ଆଚ୍ଛା,
ଏ ବିଲେ ଯେ କଣ ଲେଖିଲେ?
କଣ ଲେଖିଲେ?
ହର ମାନବ ଦେହେ ଦିବ୍ୟ ଜ୍ଞାନ,
ଆଚ୍ଛା,
ଆରେ ଦେଖି ସନ୍ତୋଷ ଭଗବାନ। ମାନବ
ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ ହଁ ହଁ
କଥା ଆଜ୍ଞା ଯେ 2018ରେ ରୋହିତ ଶର୍ମା, ଶିଖର ଧବନ ଯେନ୍ତା ହଉଥିଲା ବ୍ୟାଟିଂ, ଯେ ବୈଠକି ଷ୍ଟେଜରେ ଘନଶ୍ୟାମ ଲୋହାର ଖଗେଶ୍ୱର ଦୀପର ହେନ୍ତା ହେସି ବ୍ୟାଟିଂ।
ହଁ, ହେନ୍ତା ସେଟିଂ ବ୍ୟାଟିଂ ନାଇଁ ବୋଲା।
ବହୁତ ବହୁତ।
ହରେ ମାନବ, ହଁ,
ଗୀତ ବାଦ୍ୟ କେନ୍ତା କରସନ୍ ଯେ ପହଲା ଶିଖ, ଚରି ବୁଲି ଖାଇବ, ଗୀତ କେ ଟପା କେନ୍ତା ହେସି ପହଲା ଦେଖ।
ଆଚ୍ଛା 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 ଆଚ୍ଛା, ହଉ ହଉ।
ହରେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏ ବାବୁ,
ମାନ ସ୍ଥାନ କାଁ ବୋଲୁଛେ ଶୁଣ, କାଁ ହେଲା ଯେ ପିଟି ମାରି ହଉଛୁ ତାନେ ତାନେ।
ଆଇବା ହରେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ, ମାନବ ଦେଖି ସନ୍ତୋଷ ଭଗବାନ।
ଏଇ କଥାଟା ଠିକ ହେ। ଆମର ଗାୟକ ବନ୍ଧୁ କହୁଥିଲେ ଉକ୍ତିଟା ଯେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ବେଶ ବେଶ,
ତ ଜ୍ଞାନ ହଉଛି କେତେ ପ୍ରକାର?
ମୁଇଁ ନାଇଁ ଜାନି ଆଜ୍ଞା ହେଟା।
ଯେନ୍ଟା କି ନୈମିଷାରଣ୍ୟରେ ପାର୍ବତୀକୁ ଶିବ କହୁଥିଲେ, ସେଟା ହେଲା ଗୋଟେ ବ୍ରହ୍ମ ଜ୍ଞାନ ନାଇଁ କାଁ?
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବେଶ ବେଶ,
ତ ଜ୍ଞାନ ବଲବାଟା କେତେ ଖଣ୍ଡ, ଆର୍ ତନ୍ମଧ୍ୟରୁ ଏଇ ଯେନ୍ ଦିବ୍ୟ ଜ୍ଞାନଟା କେନ୍ଟା, ଆର୍ ଦିବ୍ୟ ଜ୍ଞାନ କାହାକୁ କହନ୍ତି, ତେନେ ସେନେ ଜାନମା ନାଇଁ କାଁ?
ହଁ, ବେଶ ବେଶ, ହଁ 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 ହଁ,
ଏ ପିଲେ, ତେଣୁ ଭଗବାନ କହିଲେ, ଆରେ ଦୁର୍ଜୟ ଦେହ ମୋର ଶୂନ୍ୟ, ଆରେ ଭକତ ଭାବେ ମୁଁ ବନ୍ଧନ।
ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ମାନବ ଦେହ ଦିବ୍ୟ ଜ୍ଞାନ
ହଁ,
ଦେଖି ସନ୍ତୋଷ ଭଗବାନ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଆରେ ଭକତ ଭାବେ ମୁଁ ବନ୍ଧନ।
ମାନବ ଦେହ ଦିବ୍ୟ ଜ୍ଞାନ
ହଁ,
ଦେଖି ସନ୍ତୋଷ ଭଗବାନ।
ଏ ବାବୁ ଖଗେ, ଯେ ଭଗବାନ କହିଲେ ଯେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
କାଁ ବୋଇଲେ? ହଁ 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 ହଁ,
ନାଇଁ କାଁ? ଯେ ଭାବକୁ ନିକଟ ହରି ଅଭାବକୁ ଦୂର, ଆର୍ ଭାବିଲା ଲୋକଙ୍କୁ ବୁଝ ଗୋପ ମଥୁରା କେତେ ଦୂର ବୋଲସନ୍, ନାଇଁ କା?
ବେଶ ବେଶ।
ହେଥିଲାଗି ଭକ୍ତ କହୁଛେ ଆଉ ଭଗବାନ କହୁଛନ୍, ଆରେ ଦୁର୍ଜୟ ଦେହ ମୋର ଶୂନ୍ୟ।
ହଁ ହଁ ଆଜ୍ଞା, ତମେ ଗୋଟେ ସୁରେ ଗାଉଛ, ହେଲେ ବାଦ୍ୟ କେତେ ପ୍ରକାର ହଉଛି?
ହଁ ହଁ, ହେଟା ବି ସତ କଥା। ଆରେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏନ୍ତା ଅଛି ଡିଜାଇନ କେ ଡିଜାଇନ ହେବା, ସ୍ୱର ବି ହେନ୍ତା ବଦଲତେ ଯିବା, ନାଇଁ କା?
ବେଶ ବେଶ। ହଁ, ବଦଲୁ।
ହର ଦୁର୍ଜୟ ଦେହ ମୋର ଶୂନ୍ୟ, ଆରେ ଭକତ ଭାବେ ମୁଁ ବନ୍ଧନ।
ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ, ତ ଏଇନା ଉଙ୍କି ମାରେ ଯେ ଜ୍ଞାନ କେତେ ପ୍ରକାର ଆର୍ କେତେଟା ଦୁନିଆରେ ପରିପ୍ରକାଶ ହେଇଛି, ଆର୍ କେତେ ଖଣ୍ଡ ଜ୍ଞାନ ଅଛି, ନାଇଁ କା?
କାଣା ଉଙ୍କି ମାରୁଛେ? ହଁ ହଁ ହଁ, ବେଶ ବେଶ।
ଆର୍ ଦିବ୍ୟ ଜ୍ଞାନ ଯେନ୍ ବୋଲସନ୍, ସେ ଦିବ୍ୟ ଜ୍ଞାନଟା କାଣା ହେ?
ଯେନ୍ଟା ହେଲେ ଗୋଟେ ହେଇଥିବା ଆଜ୍ଞା ହେଟା।
ତ ଧୀରେ ଧୀରେ ଯିମା।
ହଁ,
ଆଜ ସୁନ୍ଦର ବିଷୟବସ୍ତୁ ଆଜ୍ଞା ମାନେ ଦେଇଛନ୍, ଯେନ୍ଟା କି ପ୍ରଭାସ ଯଜ୍ଞ।
ହଁ ହଁ,
ତାର ପୂର୍ବରୁ ଟିକେ କହିମି ଏ ପିଲେ, ଆରେ ଯଜ୍ଞ ବୋଲି କରି ଦୁଇଟି ଅକ୍ଷର କାହିଁରୁ ହେଲା ଜନମ?
ଓ
ଆରେ ଯଜ୍ଞ ବୋଲିବାର ଦୁଇଟି ଅକ୍ଷର ଏ ପିଲେ, ଆରେ କାହିଁରୁ ହେଲା ଜନମ? ଯେ ଯଜ୍ଞ ବୋଲିକରି ଯେନ୍ କଥାଟା ଅଛି, ଏଇ ଯଜ୍ଞ କେତେ ପ୍ରକାର ଆର୍ ଏଇ ଯଜ୍ଞଟା ମାନେ ଉତ୍ପତ୍ତି ହେଇଛେ କେନୁ?
ହଁ ହଁ, ବେଶ ବେଶ। ହଁ ହଁ ହଁ, କେନ?
ପ୍ରଭାସ ଯଜ୍ଞ, ପ୍ରଭାସ ତୀର୍ଥର କଥା ପଡବା, କେନ୍ତା କେନ୍ତା କରି ଯଜ୍ଞ ହେଇଛି, କିନ୍ତୁ ପହିଲା ଯଜ୍ଞ ଜାଣିବାକୁ ପଡବା ଯଜ୍ଞ କେତେ ଭାଗରେ ବିଭକ୍ତ ଆର୍ ଯଜ୍ଞର ଉତ୍ପତ୍ତି କେନ୍ ଜାଗାଠୁ ହେଇଥିଲା,
ହଁ ହଁ ହଁ, ବେଶ ବେଶ। ହେଲେ ଏଇ ପ୍ରଭାସ ଯଜ୍ଞଟା କେତେ ନମ୍ବର ଯଜ୍ଞ?
କେତେ ନମ୍ବର ଯଜ୍ଞ, ନାଇଁ କା? ତାପରେ ଯିମା ସିନା।
ଦେଖ ବାବୁ, ତମେ ଯାହା।
ଏ ବୋଲେ ତ ମାଙ୍କର ଉପରେ ଗୋଟେ ଗୀତ ଗାଇମା।
ବେଶ ବେଶ। ଗୋଟେ କଥା ଆଜ୍ଞା, ସେ ଆମର ଗାୟକ ମହାଶୟ ଏଇଟା ଫେର କହେଲା ନେ ବୋଲବେ।
ହଁ ହଁ ହଁ
ହେଁ, ଦୁହାଟେ ଦେମା ବେଲେ ଗୋଟେ ସମ୍ବଲପୁରୀଟେ ଝାଡ଼ି ଦେବେ।
ହଁ ହଁ, ମା ପରି ଦୁନିଆରେ କିଏ ସେ ହବ, ନାଇଁ କା?
ଅବୁଝା ମନକୁ ଦୁହା ଗାରେ ବାବୁ।
ଏ ବୋଲେ କାଁ ବୋଲୁଛେ?
କାଁ ବୋଲୁଛେ?
ଆହା,
ହଁ ହଁ ହଁ, ଆମେ ପିଲାମାନେ ତ।
ଆରେ ପାହେ ପାହେ କରି ହାତ ଧରି କରି ଚାଲି ଶିଖାଲା।
ଆରେ ପାହେ ପାହେ କରି ହାତ ଧରି କରି ଚାଲି ଶିଖାଲା।
ପାହେ ପାହେ କରି ଏଇଟା ମା, ଆକ୍ଚୁଆଲି ମା ଏ ଯେନ୍ ଭାଇ ଗାଇବେ, ତୋର ପନ ତଲେ ରଖିଥିବୁ ରଖିଥିବୁ ମା ଗୋ ଛଏରା, ତୋର ଏଇଟା ଗାଇବ ତ।
ହଁ ହଁ ହଁ, ପନ ତଲେ ଫେର ଛଏରା କେନୁ ଆସବା? ପନର ଛଏରା ସବେ ମା ମାନେ ଅଛନ୍, ତାଙ୍କର ଛୁଆକେ ପନ ଦିଟା।
ଏ ବୋଲେ
ଓହୋ,
ଆରେ ହାତ ଧରି କରି ପାହେ ପାହେ କରି ଚାଲି ଶିଖାଲା।
ହାତ ଧରି କରି ପାହେ ପାହେ କରି ଚାଲି ଶିଖାଲା।
ହଁ
ହଁ ହଁ,
ଇ ଘନଶ୍ୟାମ ଆର୍ ଖଗେଶ୍ୱର କେନ୍ ଜିନିଷ କେ ଦେଖସନ୍ ଯେ ପହଲା ଟିକେ।
ହଁ, ଏ ବୋଲେ ହାତ ଧରି କରି ପାହେ ପାହେ କରି ଚାଲି ଶିଖାଲା।
ହଁ, ହାତ ଧରି କରି ପାହେ ପାହେ କରି ଚାଲି ଶିଖାଲା।
ହାତ ଧରି କରି ପାହେ ପାହେ କରି ଚାଲି ଜହ୍ନ ମାମୁକେ ଦେଖାଇ ଦେଖାଇ ଖାନା ଖୁଆଲା।
ଜହ୍ନ ମାମୁକେ ଦେଖେଇ ଦେଖେଇ ଖାନା ଖୁଆଲା।
ଆରେ ଜହ୍ନ ମାମୁକେ ଦେଖାଇ ଦେଖାଇ ଖାନା ଖୁଆଲା।
ଜହ୍ନ ମାମୁକେ ଦେଖେଇ ଦେଖେଇ ଖାନା ଖୁଆଲା।
ଜହ୍ନ ମାମୁକେ ଦେଖାଇ ଦେଖାଇ ଖାନା ଖୁଆଲା।
ଜହ୍ନ ମାମୁକେ ଦେଖେଇ ଦେଖେଇ ଖାନା ଖୁଆଲା।
ମା ସ୍ନେହଟା ରସଗୋଲା, ମା ସ୍ନେହଟା ରସଗୋଲା, ମା ସ୍ନେହ ମାର ମମତା ସ୍ନେହ ତ ଗୋଲା, ମା ପ୍ରେମଟା ରସଗୋଲା,
ମାର ମମତା ରସଗୋଲା, ମାର ମମତା ରସଗୋଲା।
ସ୍ନେହଟା ସେ ରସଗୋଲା। ଏ ବେଲେ ମାର ମମତା ସେ ରସଗୋଲା, ମାର ସ୍ନେହଟା ପୁରୀ ଅବଢ଼ା। ସେ ପୁରୀ ଅବଢ଼ା ମଧ୍ୟ ସରି ନାଇଁ ହେଇପାରେ। କାହିଁ ଥିଲା କି ଯେତେବେଳେ ଛୁଆ ସାନ ହେଇଥାଏ, ସେ ଜନ୍ ମାମୁକେ ଦେଖେଇ ଦେଖେଇ ଖାନା ଖୁଆଲା, ଏ ପୋହା ତକ ଜନ୍ ବୋଲିକି ସେ ଖାନା ଖୋଉଥାଏ ନାଇଁ କା? ଏ ବୋଲେ ହେତିଲେ କାଣା ଅଛି?
ହଁ। କାଣା ଅଛି?
ଆରେ ମାର ପଣ ତ ଛାଇ ହାରେ ମନ ସତେ ଆସରା।
ମାର ପଣତ ଛାଇ ଆରେ ମନ ସତେ ଆସରା।
ମାର ପଣ ତ ଛାଇ ହାରେ ମନ ସତେ ଆସରା।
ମାର ପଣତ ଛାଇ ଆରେ ମନ ସତେ ଆସରା।